ରାଜପଥ ଉପରେ ଦୁଇ କାର ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଦିଗରୁ କାମାକ୍ଷାନଗର ଦିଗକୁ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଉପରେ ବଡ଼ଝରା ନୂଆସାହି ନିକଟରେ ଶନିବାର ସକାଳୁ ସକାଳୁ ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନାରୁ ଜଣାଯାଏ, ସେଥିମଧ୍ୟରୁ ଗୋଟିଏ କାର ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଅନ୍ୟ କାର କାମାକ୍ଷାନଗର ଦିଗରୁ ସମ୍ବଲପୁର ଅଭିମୁଖେ ଯାଉଥିଲା। 4 ଲେନ୍ ବିଶିଷ୍ଟ 53 ନମ୍ବର ଜାତୀୟ ରାଜପଥ ହୋଇଥିବା ବେଳେ ଏହି ରାଜପଥ ଉପରେ ବଡ଼ଝରା ନୂଆସାହି ନିକଟରେ ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ ପୋଲ ରହିଛି। ଏହି ପୋଲ ନିକଟରେ ତାଳଚେର ସମଲ ପର୍ଯ୍ୟନ୍ତ ପର୍ଜଙ୍ଗ ଅଞ୍ଚଳର ବିଭିନ୍ନ ଗାଁ ପାଖ ଦେଇ ଏକ ରାସ୍ତା ରହିଛି। ଏହି ରାସ୍ତାରେ ରାଉରକେଲାରୁ ଭୁବନେଶ୍ୱର ଆସୁଥିବା କାର ରାଜପଥ ଉପରକୁ ଆସି ନିଜ ରାସ୍ତାରେ ନଯାଇ ବାରିହାପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଗାଡ଼ି ନେଇ ବିପରୀତ ରାସ୍ତା ଅର୍ଥାତ୍ କାମାକ୍ଷାନଗର ଦିଗରୁ ଆସୁଥିବା ରାସ୍ତାରେ ଯାଉଥିଲା। ଏହି ସମୟରେ କାମାକ୍ଷାନଗର ଦିଗରୁ ଆସୁଥିବା କାର ବଡ଼ଝରା ନୂଆସାହି ନିକଟରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକମାନେ ଏପରି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡାକିଥିଲେ। ଏଥିରେ ସମ୍ବଲପୁର ଯାଇଥିବା ଗାଡ଼ି ଚାଳକ ପିଏସ୍ ଘୋଷ ଆହତ ହୋଇ ପର୍ଜଙ୍ଗ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଉଭୟ ଗାଡ଼ିକୁ ପର୍ଜଙ୍ଗ ପୋଲିସ ଜବତ କରି ତଦନ୍ତ ଚଳାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।